ଦେଖୁଥିଲୁ ରଙ୍ଗମହଲ। ରଙ୍ଗମହଲ ଅପେକ୍ଷା ଆମର ଏ ବହିଟା ବଢ଼ିଆ ହେଇଛି। ଆ ଦେହରେ ରାନୀ ପଣ୍ଡାଙ୍କ ରୋଲ୍ ବହୁତ ବଢ଼ିଆ ରୋଲ୍ ହେଇଛି, ବଢ଼ିଆ ନାଟକଟିଏ ହେଇଛି ରାନୀ ପଣ୍ଡା ଉପରେ ଆଧାରିତ, ବହୁତ ବଢ଼ିଆ ଲାଗିଲା। ଆଜ୍ଞା,
ଶିକ୍ଷଣୀୟ ଜିନିଷ କ'ଣ ଅଛି? ଶିଖିବାର ଜିନିଷ କ'ଣ?
ବହୁତ ଜିନିଷ ଶିଖିବାର ଅଛି, ଶିକ୍ଷା ଉପରେ ବହୁତ ଜିନିଷ ରାନୀ ପଣ୍ଡା କରିଛି। ଆ ଦେହରେ
ବିଶେଷ କରି କାହା ଉପରେ? ବର୍ତ୍ତମାନ ଝିଅଙ୍କ ଉପରେ?
ଝିଅଙ୍କ ଉପରେ ହେଇଛି ଆଉ ରାନୀ ପଣ୍ଡା ଉପରେ ହେଇଛି।
ନାଟକରେ ଗୋଟେ ଗୋଟେ ୱାର୍ଡ ୟୁଜ୍ କରୁଛନ୍ତି ରାନୀ ପଣ୍ଡା, ଟିକେ ଖଟକା ଲାଗୁଛି ଫ୍ୟାମିଲି।
ନାଇଁ, ଏଇଟା ଠିକ୍ କଥା କହୁଛି, କିନ୍ତୁ ଲୋକ ବୁଝିବା ଲୋକ ଭୁଲ ବୁଝୁଛନ୍ତି, କିନ୍ତୁ ଲୋକ ଠିକ୍ କଥା କହୁଛି। ସେ ଆଜିକାଲି ସମାଜକୁ ଦେଖି ଭଲ କଥା ସିଏ କହୁଛି।
ଭଲ କଥା, କିନ୍ତୁ ଡାଇଲଗ ଟିକେ ଲାଗୁଛି କି ଅଶ୍ଳୀଳ।
ଆମେମାନେ ଯଦି ଭାବିବା ଅସହ୍ୟ ବୋଲି, ତାହେଲେ ଅସହ୍ୟ ହେବ, କିନ୍ତୁ ଅସହ୍ୟ ଡାଇଲଗ୍ କିଛି ନାହିଁ।
4 ଦିନ ଗୋଟେ ନାଟକ।
ହଁ, ବଢ଼ିଆ ବହି ତ ଭଲ କରୁଛି ନା। ରାନୀ ପଣ୍ଡା ରୋଲ୍ ଆଦେହରେ ବହୁତ ବଢ଼ିଆ କରିଛି, ନ୍ୟାଚୁରାଲ୍ ରୋଲ୍ କରୁଛି।
ଏଇଥିପାଇଁ ଭଲ ଲାଗୁଛି, ରିଏଲ୍ ଫ୍ୟାକ୍ଟ୍ରି ଉପରେ ହେଇଛି ନାଟକଟା, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ତାପରେ ଆମେ ଗୋଟେ ଝିଅକୁ ଦୋଷ ଦେବା ଠିକ୍ ନୁହଁ, ଆମେ ପୁରୁଷମାନେ ବି ସଚେତନ ହେବା ଦରକାର। ଆଉ
ବିଶେଷ କରିକି ପ୍ରାଧାନ୍ୟ ଦିଆହେଇଛି ନାଟକ?
ନାଟକଟା ରାଣୀ ପଣ୍ଡାଙ୍କୁ ପ୍ରାଧାନ୍ୟ ଦେଇକି ହେଇଛି ନାଟକଟା।
ରାନୀ ପଣ୍ଡା ଚରିତ୍ର ସିନା, କିନ୍ତୁ ଝିଅଙ୍କ ଭୁଲ।
ଯେକୌଣସି ଝିଅ ହଉ, ଆମେ ଆଜି ରାଣୀ ପଣ୍ଡାକୁ ଦୋଷ ଦେଉଛେ, ଆମର ବି ଝିଅ ଭଉଣୀ ଆମର ବି ବୁଲୁଛନ୍ତି। ଯଦି ବାହାରକୁ ସେମାନେ କିଛି କାମ କରିବାକୁ ଯାଉଛନ୍ତି, କ'ଣ କରୁଛନ୍ତି, ଯେ ତାଙ୍କ ପ୍ରତି ଏଇ ଟାଇପ୍ରେ ହେବ, ଆମେମାନେ କ'ଣ କରିବା? ଏଇ ଷ୍ଟୋରି ଉପରେ ହେଇଛି, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରାଣୀ ପଣ୍ଡାଙ୍କ ରୋଲ୍ଟା ବି ବହୁତ ଭଲ ଲାଗୁଛି।
ନାଟକ ପୁରା ସୁପର ହିଟ୍, ନାଟକ ପୁରା ସୁପର ହିଟ୍, ବୋବାଲ କରିଛନ୍ତି ରାନୀ ପଣ୍ଡା। Thank you. ଶିଖିଲୁ କ'ଣ? ରାନୀ ପଣ୍ଡାଙ୍କ ଯେଉଁ ସମୟଟା କଟିଛି, ସେଇଟା କିଛି ଜାଣିବାକୁ ପାଇଲୁ। Real story super. Dialogue ତ ପୁରା ଦମଦାର, ପୁରା ଉଠିବାକୁ ଇଚ୍ଛା ନଥିଲା।
ଗୋଟେ ମଝିରେ ଡାଇଲଗ ୟୁଜ୍ ଥିଲା, କିଛି ମହିଳା ଡାଇଲଗଟା ଚେଞ୍ଜ ହେବାର ଥିଲା, ଅଶ୍ଳୀଳ ଟିକେ ରହୁଛି ଲୋକାଲ ଲାଙ୍ଗୁଏଜ।
ଆଜ୍ଞା। ସେ କଥା ମୋତେ କିନ୍ତୁ ମୁଁ କହିପାରିନି ସେ କଥା, କିନ୍ତୁ ମୋତେ ଡାଇଲଗ୍ଟା ଭଲ ଲାଗିଛି ରିଅଲି। ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଆସିବି ଆଜ୍ଞା, ଆସିବି।
ଯାତ୍ରା ଏ ଯେଉଁ ସ୍ୱର୍ଣ୍ଣ ମନ୍ଦିର କରିଛି, ଏ ଯାତ୍ରା ମାନେ ପ୍ରଭୁ ଯାତ୍ରା ପ୍ରେମୀଙ୍କ ପାଇଁ ଭଲ। ନାରୀ କେମିତି ନାରୀ ମାନେ ଇଏ ବରମୁଣ୍ଡା ବସଷ୍ଟାଣ୍ଡ ଯେମିତି ଚର୍ଚ୍ଚିତ ହେଉଛନ୍ତି, କଳାକାର ବେଶ୍ୟା ସଜାଯାଉଛି, ଯେମିତି ଲୋକମାନଙ୍କୁ ଆଖ୍ୟା ଦେଇଛନ୍ତି, ସେଇ ନାରୀ ଯେଉଁ ଆମର ରାନୀ ପଣ୍ଡାକୁ ଯେଉଁ ବେଶ୍ୟା ଆଖ୍ୟା ଦିଆଯାଇଥିଲା, ଏଇଟା ସେ ପରିବେଶ କରିଛି, ଆମକୁ ବହୁତ ଖୁସି ଆନନ୍ଦିତ କରିଛି। ଏଭଳି ଯାତ୍ରା ଆଜି ପର୍ଯ୍ୟନ୍ତ କୌଣସି ଯାତ୍ରା ଆନୁଷ୍ଠାନିକ କରିନାହାନ୍ତି। ନାରୀ ବିଷୟରେ ଯେଉଁଭଳି ଶିକ୍ଷିତ ବ୍ୟକ୍ତି, ଆମେ ଯୁବ ବ୍ୟକ୍ତି ସଚେତନ ହେବାକୁ ମଧ୍ୟ ଆଗକୁ ସୁଯୋଗ ଦିଆଯାଉଛି ଏଥିରେ। ନାରୀ ଏଭଳି କେହି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, କରିପାରିବେ ନାହିଁ।
ନା, ନାଟକ ଆମେ ଦେଖିବା ପାଇଁ ମାନେ ମୁଁ 5 ଦିନ ଆଗରୁ ପ୍ଲାନ୍ କରିଥିଲି ଏ ବହିଟା ଦେଖିବା ପାଇଁ। ମୋ ଡ୍ୟୁଟି ଥିଲା, ଡ୍ୟୁଟି ମାନେ କେମିତି ସାରିକି ମୁଁ ଆସିବି, ନାଟକ ଦେଖିଲି। କିନ୍ତୁ ବହୁତ ଦମଦାର ରିଅଲ୍ ଷ୍ଟୋରି, କିନ୍ତୁ ବହୁତ ବଢ଼ିଆ ନାଟକ।
ପୂର୍ବରୁ ଆପଣ ରାନୀ ପଣ୍ଡାକୁ ଦେଖିଥିଲେ ଆଇଟମ୍ ଡ୍ୟାନ୍ସର ଭାବରେ ଚର୍ଚ୍ଚିତ ଥିଲେ।
ହଁ, ଶୁଣିଥିଲୁ, କିନ୍ତୁ ଆମେ ଦେଖିନୁ, ଶୁଣିଥିଲୁ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲୁ।
ସାମ୍ନାରେ ଆଜି ଆପଣ ଗୋଟେ ଅଭିନେତ୍ରୀ ହିସାବରେ ଦେଖୁଛନ୍ତି ମୁଖ୍ୟ ଚରିତ୍ର ଭାବରେ।
ହଁ, ରିଅଲ୍ ଜିନିଷଟା ସେ କରିଛନ୍ତି, ରିଅଲ୍ ଜିନିଷ ବି ବଢ଼ିଆ ଲାଗୁଛି।
ରିଅଲ୍ ଡାଇଲଗ
ଯେଉଁଟା ଚାଲିଛି ଆଜିକାଲି ଇଏରେ, ସେଇ ସବୁ ଚାଲିଛି।
ରିଅଲ୍ ଡାଇଲଗ ବି କିଛି ଥିଲା ଯାହାକୁ ନେଇକି ଲୋକ ଟିକେ ଶୁଣିବା ପାଇଁ ଖଟକା ହେଇଛି, ଯେଉଁ ୱାର୍ଡ ସବୁ ୟୁଜ୍ ହେଇଛି।
ୟାର ସେମିତି ସେଟା ଆକ୍ଚୁଆଲି ମାନେ କ'ଣ କହିଲ, ଗୋଟେ କମେଡ଼ି ଟାଇପ୍ର ସେଟା, ଯେଉଁଟା କହୁଛନ୍ତି ଷ୍ଟେଜ୍ରେ ସେଟା ନୁହଁ, ସେଟା ଧରିବା ଯଦି ଆମେ ସେଟା ନୁହଁ।
ସେଟା ଆବଶ୍ୟକତା ଅଛି କି ୟୁଜ୍ କରିବାର ସେସବୁ ୱାର୍ଡ ଯେଉଁ ଯେଉଁ କିଛିଟା ସ୍ପେସିଫିକ୍ ୱାର୍ଡ ଅଛି, ଆବଶ୍ୟକତା ରହିଛି କି?
ନା। ନା, ସେମିତି କିଛି ନାହିଁ, ଆବଶ୍ୟକତା ସେମିତି କିଛି ନାହିଁ। ସେଟା ବହିରେ ଯାହା ଲେଖା ଅଛି ସେଟା କରିଛନ୍ତି ଆଉ।